ଖବର ବାଜିଲା, ଶୁଖିଲା ଓଠରେ ହସ ଫୁଟିଲା। ଉପଜିଲ୍ଲାପାଳଙ୍କ ପଦକ୍ଷେପ ପରେ ଅସହାୟ ପରିବାର ପାଖରେ ସହଯୋଗ ସାହାଯ୍ୟ ପହଞ୍ଚିଛି। ଡେଙ୍ଗାମ ପଞ୍ଚାୟତ ବିପ୍ରଚରଣପୁର ଗାଁର ଲିଟା ମୁର୍ମୁଙ୍କ ପରିବାର ସମ୍ପର୍କରେ ଖବର ପ୍ରସାରଣ ପରେ କନକ ନ୍ୟୁଜ୍ରେ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖିବାକୁ ମିଳିଛି। ଲିଟାଙ୍କ ପରିବାରର 5 ଜଣ ସନ୍ତାନ ଦିବ୍ୟାଙ୍ଗ ହୋଇଥିବା ବେଳେ ଏମାନଙ୍କୁ ମିଳିନଥିଲା କୌଣସି ସରକାରୀ ସୁବିଧା। ଦିନ ମଜୁରିଆ ଲିଟା ଏବଂ ସ୍ତ୍ରୀ କାର୍ମୀଙ୍କୁ ଜୀବନ ରଥ ଚଳାଇବା କଷ୍ଟସାଧ୍ୟ ପାଲଟିଥିଲା। ସେହି ପରିବାର ଅସରନ୍ତି ଦୁଃଖକୁ ନେଇ ଖବର ପ୍ରସାରଣ କରାଯାଇଥିଲା ଆଉ ତୁରନ୍ତ ସେମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯାଉ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ବେଳେ ଏହା ଏବେ କାର୍ଯ୍ୟକାରୀ ହୋଇଛି। ସମସ୍ତ ଦିବ୍ୟାଙ୍ଗଙ୍କର ଆଧାର ହେବା ସହିତ ସେମାନଙ୍କୁ ବସ୍ ପାସ୍ ପ୍ରଦାନ କରାଯାଇଛି ଏବଂ ସମସ୍ତଙ୍କ ପାଇଁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ତିଆରି କରାଯାଇଛି।
ନା କଲେଜ ଯିବା?
ଏହା ବ୍ୟତୀତ ସେମାନଙ୍କୁ ଦିବ୍ୟାଙ୍ଗ ଭତ୍ତା ସହିତ ସମସ୍ତ ସରକାରୀ ସୁବିଧା ମିଳିବାର ବ୍ୟବସ୍ଥା ହୋଇଛି। ଖୁବ୍ ଶୀଘ୍ର ସେହି ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ପାଠ ମଧ୍ୟ ପଢ଼ାଯିବା ନେଇ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଉପଜିଲ୍ଲାପାଳ। କନକ ନ୍ୟୁଜ୍ରେ ମୟୂରଭଞ୍ଜ ଖୁଣ୍ଟା ଡେଙ୍ଗାମା ପଞ୍ଚାୟତ ବିପ୍ରଚରଣପୁର ଗାଁର ଲିଟା ମୁର୍ମୁଙ୍କ ପରିବାରର ଦୁସ୍ଥିତି ସମ୍ପର୍କରେ ଖବର ପ୍ରସାରଣ କରାଯାଇଥିଲା ଏବଂ ଖବର ବାଜିବା ପରେ ପ୍ରଶାସନ ଚେତିଛି। ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛି। ଉପଜିଲ୍ଲାପାଳଙ୍କ ପଦକ୍ଷେପ ପରେ ଅସହାୟ ପରିବାର ପାଖରେ ସାହାଯ୍ୟ ପହଞ୍ଚିଛି। ଲିଟାଙ୍କ ପରିବାରର 5 ଜଣ ସନ୍ତାନ ଦିବ୍ୟାଙ୍ଗ ହୋଇଥିବା ବେଳେ ଏମାନଙ୍କୁ କୌଣସି ସରକାରୀ ସୁବିଧା ମିଳିନଥିଲା। ଦିନ ମଜୁରିଆ ଲିଟା ଏବଂ ସ୍ତ୍ରୀ କାର୍ମୀଙ୍କୁ ଜୀବନ ରଥ ଚଳାଇବା କଷ୍ଟସାଧ୍ୟ ଥିଲା। ସେହି ପରିବାରର ଅସରନ୍ତି ଦୁଃଖକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ ଆଉ ତୁରନ୍ତ ସେମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ବେଳେ ଏହା ଏବେ କାର୍ଯ୍ୟକାରୀ ହୋଇଛି। ସମସ୍ତ ଦିବ୍ୟାଙ୍ଗଙ୍କ ଆଧାର ହେବା ସହିତ ସେମାନଙ୍କୁ ବସ୍ ପାସ୍ ବି ପ୍ରଦାନ ହୋଇଛି ଏବଂ ସମସ୍ତଙ୍କ ପାଇଁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ତିଆରି କରାଯାଇଛି। ଏହା ବ୍ୟତୀତ ସେମାନଙ୍କୁ ଦିବ୍ୟାଙ୍ଗ ଭତ୍ତା ସହିତ ସମସ୍ତ ସରକାରୀ ସୁବିଧା ମିଳିବାର ବ୍ୟବସ୍ଥା ହୋଇଛି। ଖୁବ୍ ଶୀଘ୍ର ସେହି ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ପାଠ ମଧ୍ୟ ପଢ଼ାଯିବା ନେଇ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନା କଲେଜ ଯିବା? ସମସ୍ତେ ଯିବ, ବସ୍ ପୁରା ଫ୍ରି ହେଲା। ତାକୁ
ଥିଲେ ତୁମେ ନ୍ୟୁଜ୍ରେ ପକାଇଦେଲୁ ଛୁଆକୁ ଆଗରେ, ତେବେ ସେ ନ୍ୟୁଜ୍ ପରେ ବହୁତ ଖୁସିରେ ମୋ ମନଟା ଖୁସିରେ ରହିଗଲା। ମାନେ କେନେ ସେଇ ଛୁଆକୁ ସବୁ ହ୍ୟାଣ୍ଡିକ୍ୟାପ୍ରେ ମାନେ ଭତ୍ତା ବି ଏଇନା ପାଇବ। ସେଇ ଗାନି ମୋର ବହୁତ ଧନ୍ୟବାଦ। ତୁମେ ଆସିକରି ବହୁତ ଧନ୍ୟବାଦ ମୁଁ ନେଇଛି।
ନିଶ୍ଚୟ, ପ୍ରଥମେ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆମ ନଜରକୁ ଆଣିଲେ। ଆପଣଙ୍କ ଖବର ପାଇକି ଆମେ ସେ ପିଲାମାନଙ୍କୁ ନେଇକି ତା ପରଦିନ ଭୀମଭୋଇ କ୍ୟାମ୍ପ ବା BBSA କ୍ୟାମ୍ପରେ ଖୁଣ୍ଟା ବ୍ଲକରେ ଚାଲୁଥିଲା, ସେଠି ସେମାନଙ୍କୁ ପେଶ କରେଇଲୁ। ମେଡ଼ିକାଲ ବୋର୍ଡ଼କୁ ପରାମର୍ଶ ଦେଇ ସେମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ଜଣେ ତ ଡିଜାବିଲିଟି ସାର୍ଟିଫିକେଟ୍ ପାଇସାରିଛନ୍ତି, ଆଉ 4 ଜଣଙ୍କର ପ୍ରୋସେସ୍ରେ ଅଛି। ତଦ୍ବ୍ୟତୀତ ଆଧାର କାର୍ଡ଼ ମଧ୍ୟ କରେକ୍ସନ୍ ସରିଛି ଆଉ ବସ୍ ପାସ୍ ମଧ୍ୟ ପାଇସାରିଛନ୍ତି।